ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ବଙ୍କା ଖଜୁରୀ ଛକଠାରେ ଏକ ନୂତନ ମୋ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଘାଟକ ଭାବେ ଏଡିଏମ୍ ବାଲେଶ୍ୱର ସୁଧାକର ନାୟକ, ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଏମ୍ଏସ୍କେ ଡିଏମ୍ ବାଲେଶ୍ୱର ଏଡି ନାଜମୁଲ ହୁଦା କଦେରୀ, ବାଲେଶ୍ୱର ଟାଉନ ମହିଳା BJD president Meena Mohanty, Ex councillor Sakir Khan, ମୋ ସେବା କେନ୍ଦ୍ରର ପ୍ରତିଷ୍ଠାତା ଅବଦୁଲ ସବବୀର ଖାନ, କାଉନସିଲର ମିରାଜବାନ, ଯୁବ ନେତା ନଳିନୀ ରଞ୍ଜନ ଦାସ ଏବଂ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ଏଥିରେ ମୋ ସେବା କେନ୍ଦ୍ର ଉପକାରିତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା ହୋଇଥିଲା। ଜନସାଧାରଣ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟାଳୟକୁ ନ ଯାଇ ମୋ ସେବା କେନ୍ଦ୍ରରୁ ଓଡ଼ିଶା ୱାନ୍ ପୋର୍ଟାଲ ମାଧ୍ୟମରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରୁ ସେବା ପାଇପାରିବେ ବୋଲି ସେ କହିଥିଲେ। ବର୍ତ୍ତମାନ ସରକାରଙ୍କର 500 ପ୍ରକାର ସେବା ମଧ୍ୟରୁ ଅନନ୍ୟ 200 ପ୍ରକାର ସେବା ମୋ ସେବା କେନ୍ଦ୍ର ମାଧ୍ୟମରେ ଯୋଗାଇ ଦିଆଯାଇଛି। ଏହି କେନ୍ଦ୍ର ମାଧ୍ୟମରେ ଲୋକେ ସ୍ୱଳ୍ପ ଖର୍ଚ୍ଚ ବିନିମୟ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ସେବା ପାଇପାରିବେ ବୋଲି ଶ୍ରୀ ଦାସ ଆଶା କରିଥିଲେ। ଏ ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମୋ ସେବା କେନ୍ଦ୍ରର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ମୋ ସେବା କେନ୍ଦ୍ରରେ ହିତାଧିକାରୀ ଥରେ ପଞ୍ଜୀକୃତ ହୋଇ ସରକାରଙ୍କର ସମସ୍ତ ସେବା ପାଇବା ସହ ସମସ୍ତ ପ୍ରକାର କର ପ୍ରଦାନ କରିପାରିବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକ କହିଥିଲେ। ବାଲେଶ୍ୱରରୁ ଶେଖ ଆଝାରୁଦ୍ଦିନଙ୍କ ରିପୋର୍ଟ, A1 ଓଡ଼ିଶା।